ଆଉ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍ ଅଛି। ଆଜି କ'ଣ ଅଛି, ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ ସମସ୍ତେ। ହେଲା, ଆଗକୁ କ'ଣ କ'ଣ ଅଛି ଦେଖିବା। ଫ୍ରିଜରେ କ'ଣ ଅଛି ହେଲା, ଦେଖ ଫ୍ରିଜରେ କ'ଣ ଆଣି ରଖା ହେଇଛି। ଏଇ ଦେଖିଲ, ଫ୍ରିଜରେ କ'ଣ ଅଛି? କେକ୍ ଅଛି, କେକ୍। କାହାକୁ କହିବେନି କ'ଣ ପାଇଁ କେକ୍ ଆସିଛି, କାହାର ବାର୍ଥଡେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସମସ୍ତେ ଦେଖିବେ। ହେଲା, ଦେଖାଯାଉଛି ନା କେକ୍ଟା?
କେକ୍ କାଟିବାଟା ଦେଖିବେ। ଆଉ
ଅଣ୍ଡା ମୁଁ ହଳଦୀରେ ଏମିତି ଭାଜିଦିଏ। କେତେ ଅଣ୍ଡା, କେତେ ଅଣ୍ଡା, ଗୋଲ ଗୋଲ ଅଣ୍ଡା। କେତେଟା ଅଣ୍ଡା ଅଛି ସମସ୍ତେ ଗଣିକି କହିବ। ହେଲା, ଦେଖ କେତେଟା ଅଣ୍ଡା ଅଛି, ସମସ୍ତେ ଗଣିକିରି କହିବ, କମେଣ୍ଟରେ ଲେଖିବ, ଦିଦି ତମର ଆଜି ଏତେଟା ଅଣ୍ଡା ହେଇଥିଲା
କେକ୍ଟା। ହେଲା, ଆଉ ଖରାପ ଭାବିବେନି, କେକ୍ଟା ଦେଖେଇ ଦେଇଥିଲି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମର କରାହେଇଯାଇଛି ସାଙ୍ଗମାନେ ପୁରୀ, ଆଉ ଅଣାଇକି ରଖାହେଇଗଲାଣି ମାଛ, ବଡ଼ ମାଛ ତ କରାହେବ। ତ ଜାଣିଛନ୍ତି ଝିଅ ଯାଇ ଆସିଛନ୍ତି, ତ ସେଥିପାଇଁ ମାଛ ଅଣାଯାଇଛି। ଭାତ ଅଲରେଡ଼ି ବସିଲାଣି ଆଉ ପୁରୀ ତରକାରୀ ହିଁ ତ କରାହେଇଗଲାଣି, ସେମାନେ ସବୁ ଖାଇବେ। ଦେଖନ୍ତୁ ପୁରୀ, ଆଉ ଏଠି ଅପା ବାଢ଼ି ନେବେ ପୁରୀ ତରକାରୀ, ତ ଖାଇବେ ପୁରୀ ତରକାରୀ, ମିଠା ଏସବୁ ତାଙ୍କମାନେ ଖାଇଥିଲେ। ଏଇଟା ସକାଳୁ ସକାଳୁ ସାଙ୍ଗମାନେ ଭିଡ଼ିଓଟା ତ ଏମିତି ମୁଁ ସର୍ଟକଟ୍ରେ ଆଜି ଦେଖେଇ ଦେଇଥିଲି। ବ୍ୟସ୍ତ ବ୍ୟସ୍ତ ଥିଲି ନା ସବୁ, ସେଥିପାଇଁ ସକାଳୁ ସକାଳୁ ଏଇ ଖାଲି ଟିକେ ଜଷ୍ଟ ଟିକେ ରେକର୍ଡ଼ିଂ କରିନେଇଛି। ଏଇଟା ହେଉଛି ସକାଳର ଭିଉଟା ସାଙ୍ଗମାନେ। ମାଛ ତ ଅଲରେଡ଼ି ଭଜା ହେଉଛି, ତରକାରୀ ହେବ, ମାଛର ମାଛ ବେସର କରାହେବ ସାଙ୍ଗମାନେ। ଭଜା ଚାଲିଛି ଦେଖନ୍ତୁ, ଏଠି ସୋରିଷ ବଟାକି ରଖାହେଇଛି, ମାଛକୁ ବେସର ହେବ। ସକାଳ ଲଞ୍ଚରେ ଆମର ମାଛ ତରକାରୀ ହେଇଥିଲା ସାଙ୍ଗମାନେ, ବିଗ୍ ମଦର ସିକ୍ସ କରି ହେଇଥିଲା। ତ ସେଦିନ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଏଇଟା ସକାଳର ଭିଉଟା। ତାପରେ ସାଙ୍ଗମାନେ ଆଉ କିଛି ବନେଇଥିଲି, ରାତି ହେଇଗଲାଣି।
Hi friends, good evening, welcome back to my channel Prabhasini Odia Lifestyle। ସାଙ୍ଗମାନେ, ମୁଁ ଆଜି ନା ଇଭିନିଂ ମାନେ ଏବେ ରାତି ହେଲାଣି ପ୍ରାୟ 8ଟା, 7:30 ହେଲାଣି, 8ଟା ହେଇନି। ତ ଏବେଠୁ ଏବେ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦିନମାନ ତ ବହୁତ କାମ ଥିଲା ସାଙ୍ଗମାନେ। ଏବେ ତ ଜାଣିଛନ୍ତି ଆଶ୍ୱିନ ମାସର ଶ୍ରାଦ୍ଧ ହୁଏ। ସେ ମୁଁ ତ ବହୁତ ଥର କହିସାରିଛି, ଆଶ୍ୱିନ ମାସର ଶ୍ରାଦ୍ଧ ପାଇଁ ବୋଲି ସବୁ ଓଝାଳ ବାହାରୁଛି, ଘରଦ୍ୱାର ସବୁ ସଫା କ୍ଲିନ୍ ହେଉଛି। ତ ଦିନ ସାରା ମୋ ରୁମ୍, ଏଇସବୁ ରୁମ୍ ସବୁ କ୍ଲିନ୍ କରୁଥିଲି। ତ ଜାଣିଥିବେ, ମୁଁ ବାରମ୍ବାର କହିଛି। ଚାଲନ୍ତୁ, କିଛି ବି ଷ୍ଟାର୍ଟ କରିଥିଲି, ଯାହା ଟିକେ ଟିକେ କ'ଣ ଏମିତି କ୍ଲିକ୍ ଯାକ ଟିକେ ଟିକେ ନେଇଯାଇଥିଲି। ସକାଳେ ହେଇଥିଲା ଆମର ପୁରୀ ତରକାରୀ, ଆଉ କ'ଣ ହେଇଥିଲା ସବୁ ସେଇଟା ହିଁ ଟିକେ କରିଥିଲି। ମାଛ ହେଇଥିଲା ଖରାବେଳେ, ମାଛ ଆଉ ଜଷ୍ଟ ଯାହା ଭାଜିଲା ସେକି ଦେଖେଇଥିଲି ସେତିକି ବାସ୍। ଆଉ ଚାଲନ୍ତୁ, ଏବେ ରାତିରୁ ହିଁ ନାଇଟ୍ରୁ ହିଁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ thank you. ଯେଉଁମାନେ ନୂଆ ମୋ ଚ୍ୟାନେଲରେ ସାଙ୍ଗମାନେ, please subscribe my channel, subscribe କରିଦେବେ ଚ୍ୟାନେଲଟାକୁ, ଢେର ସାରା ସପୋର୍ଟ କରିବେ। ଚାଲନ୍ତୁ, ଯାହାଦ୍ୱାରା ଭଉଣୀଟା ଟିକେ ଆଗକୁ ଯାଇପାରିବ ନା କ'ଣ। ଚାଲନ୍ତୁ ଦେଖନ୍ତୁ, ଦିନ ଯାକ ତ କାମ କାମ କାମ। ମୁଁ ଏଇସବୁ ମୋର ସବୁ ସଫା ଚାଲିଛି, ବେଡ଼ସିଟ୍ ବି ପକେଇନି। ଆମର ଅଛନ୍ତି ରାଧାକୃଷ୍ଣ। ହେଲା, ସବୁ କାମ ଚାଲିଥିଲା, ସବୁ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଦେଇଛି। ଏଇଟା ସବୁ କିଛି ବି ତାର ମାନେ କିଛି କରିନି ରୁମ୍ଟାକୁ। ତ ମୁଁ ଦିନ ଯାକ କରିଥିଲି ନା, ଅପା ରୋଷେଇ କଲେ ଦିନ ଯାକ, ଆଉ ମୁଁ ଇଆଡ଼େ କାମରେ ରହିଗଲି, ମୁଁ ଆଉ ରୋଷେଇ କରିନି। ଅପା ଦିନ ମାଛ କରିଥିଲେ, ଏବେ ହେଉଛି ଆମର ଅଣ୍ଡା। ହେଲା, ଏବେ ବସିଛି ଆମର ଅଣ୍ଡା ତରକାରୀ। ଚାଲନ୍ତୁ ଅଣ୍ଡା ତରକାରୀର କରିବା। ଏବେ ଅଣ୍ଡା ସିଝା ବସିଯାଇଛି ଆଉ ଅଣ୍ଡା ପାଇଁ ପ୍ରିପେୟାର କରିଦେଇଛି ମୁଁ। ଆଉ ଦେଖ, ସକାଳେ ହେଇଥିଲା ତ ଆମର ମାଛ, ଅଳ୍ପ ମାଛ ହିଁ ଅଛି ଦେଖିଲେ, ସକାଳେ ମାଛ ହେଇଥିଲା। ଆଉ ଏବେ ଆମର ଡିନର ହେବ ଅଣ୍ଡା ସିଝା ବସିଛି, ଏବେ ତରକାରୀ କରିବା ଅଣ୍ଡାକୁ। ଚାଲ, ଆଉ କିଏ କ'ଣ କରୁଛନ୍ତି ଟିକେ ଦେଖିଦେ। ଡାଲି ସିଝା ବସିଛି, ଡାଲିଟେ ହେବ। ଆଉ ଚାଲନ୍ତୁ, ଏଇଟା ଡାଲି ଦେଖିବି। ଆଉ କିଏ କ'ଣ କରୁଛନ୍ତି ଟିକେ ଦେଖି ଆସେ। ଅପା ଏବେ କାମରେ ଲାଗିଯାଇଛନ୍ତି। ହେଲା, ମୁଁ ସକାଳେ କରିଥିଲି, ଅପା ଏବେ କରିଦେଇଛନ୍ତି। ଦେଖ ବାବୁ, ଦେଖ, ଏ ଘରଟା ସେଦିନ କ୍ଲିନ୍ କରିଥିଲି ନା, ଦେଖେଇଥିଲି ଏ ଘରଟା। ବାବୁ କୋଉଠି ଯାଇକି ବସି ଦେଖ, ବାବୁ ସେଇଠି ବସିକି ତା ସାଙ୍ଗଙ୍କ ସହିତ କଥା ହେଉଛି। ଖୋଲି ଦେଇଛି ନା ଖଟର, ସେଇଟା ଖୋଲି ଦେଇଥିଲି, ମାନେ ସୁବିଧା ହେବ ବୋଲି ଝାଟିବା ପାଇଁ। ଚାଲ, ଏତେ ସବୁ ଆଉ କିଛି ପଡ଼ିନି। ଅପା ସେପଟେ ଆମର। ଆଉ ଏତେ ଲମ୍ବା ଟ୍ରେନ୍ ଲାଇନ୍ ଘର ସାଙ୍ଗମାନେ, ଟ୍ରେନ୍ ଲାଇନ୍ ବି ତା ଫିକା ପଡ଼ିଯିବ। ଏତେ ସାରା ସାମାନ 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 ଦେଖ, ଯିଏ ହେଲେ ବସିବ ଆମ ଘରକୁ ଦେଖିକି। ହେଲା, ଏଇ ଦେଖ, ଦେଖିଲ କେତେ ସବୁ ଏସବୁ କେମିତି ଆବୁ ଯାବୁ ହେଇକିରି ପଡ଼ିଛି। ଏତେ ସାରା ଘରର କେୟାର ନେଲା ସେ ସାଙ୍ଗମାନେ, ଆଉ ଟାଇମ୍ ହୁଏନି। ହେଲା, ଏଇ ସବୁ ସବୁ ଜିନିଷ, ଏଇଟା ତ ଆମର ମେସିନ୍, ସବୁ ଟ୍ରାକ୍ଟରର ଜିନିଷ, ବିଲର ଜିନିଷ ସବୁ ଏ ଘରେ ହିଁ ଆଭେଲେବୁଲ୍ ଥାଏ। ହେଲା, ତ ଏ ଘରଟା ପୁରା ଷ୍ଟୋର ରୁମ୍ ସବୁ ହେଇଯାଇଛି। ଅପା ତାକୁ ସଫା କରୁଛନ୍ତି। ମୁଁ ତ ସକାଳେ ସେପଟେ କରିଥିଲି। ଚାଲ, ଅପା ସେଇଟା ସଫା କରୁଛନ୍ତି, ସେଇଟା ଆଡ଼େଇ ସଫା କରିଦେବେ, ମୁଁ ମୋର ଯିବି, ତରକାରୀଟା ବସେଇବି, ଡାଲିଟା ଫୁଟଣ କରିବା। ଆଉ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍ ଅଛି। ଆଜି କ'ଣ ଅଛି, ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ ସମସ୍ତେ। ହେଲା, ଆଗକୁ କ'ଣ କ'ଣ ଅଛି ଦେଖିବା। ଫ୍ରିଜ୍ରେ କ'ଣ ଅଛି ହେଲା, ଦେଖ, ଫ୍ରିଜ୍ରେ କ'ଣ ଆଣି ରଖାହେଇଛି। ଏଇ ଦେଖିଲ, ଫ୍ରିଜ୍ରେ କ'ଣ ଅଛି? କେକ୍ ଅଛି, କେକ୍। କାହାକୁ କହିବେନି କ'ଣ ପାଇଁ କେକ୍ ଆସିଛି, କାହାର ବାର୍ଥଡେ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସମସ୍ତେ ଦେଖିବେ। ହେଲା, ଦେଖାଯାଉଛି ନା କେକ୍ଟା? ଦେଖିଲ, ଫ୍ରିଜ୍ ଏତେ ସମୟ ଖୋଲିଲେଣି। କେକ୍ ଆସିଛି, କେକ୍ କଟା ହେବ। କାହା ପାଇଁ କଟା ହେବ, କ'ଣ, ଆପଣମାନେ ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ହେଲା, ଚାଲ ଅଣ୍ଡା ତରକାରୀ ବସେଇଦେବା। ଏତିକି ଭିତରେ କେକ୍ ତ କଟା ହେଇନି, କେକ୍ କାଟିଲା ଭିତରେ ଅଣ୍ଡା ତରକାରୀ ବସେଇଦେବା। ନାଇଁ ବାବୁ, ଆଜି କେକ୍ଟା କଟା ହେବ ନାଇଁ କିରେ? ଭିଡ଼ିଓରେ ବନେଇ ରହିଲେ କେକ୍ କାଟିବାଟା ଦେଖିବେ। ଆଉ କହିଦେ ଟିକେ, ଗୁଡ୍ ଇଭିନିଂ କହିଦେ।
ଗୁଡ୍ କେତେଟା ଟାଇମ୍?
8ଟା ଅଧେ ହେଇଛି ରେ। ଏ 8ଟା ଅଧେ ହେଇନି, 8ଟା ଅଧେ ହେଇନି ରେ, 7ଟା ଅଧେ ହେଇଛି।
7ଟା ନାଇଁ, 8ଟା ହେଇଗଲା। Good night.
ହେଇଗଲା ହେଇଗଲା, ହେଲେ ମୁଁ ଷ୍ଟାର୍ଟ କଲାଠୁ ହେଇନଥିଲା। ହେଲା, ଗୁଡ୍ ନାଇଟ୍। 8ଟା ହେଲେ ଗୁଡ୍ ନାଇଟ୍ ନାଇଁ କି? ହଉ, ବାବୁ ସବୁ ଗୁଡ୍ ନାଇଟ୍ କରିଦେଲାଣି, ଶୋଇପଡ଼ିବୁ ଏବେ ତୁ। ଆଉ ଚାଲ ଅଣ୍ଡା ତରକାରୀ ବସେଇବା। ଅଣ୍ଡା ତ ମୋର ରେଡ଼ି ହେଇଗଲାଣି, ଅଣ୍ଡା ଫୁଟିକିରି ରେଡ଼ି। ତାକୁ ଛଡ଼େଇବା। ପୁରା ରେଡ଼ି ହେଇଗଲାଣି। ଅଣ୍ଡାକୁ ଧୋଇବା, ତାର ପାଣି ବନ୍ଦ ହେଇଗଲା। ଚାଲ, ସେଠିକି ଧୋଇଲା ପରେ ଭେଟଉଛି। ଆଉ ଅଣ୍ଡା ଧୋଇବା, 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 ଅଣ୍ଡା ଧୋଇବା।
ଦେଖିଲେ, ରେଡ଼ି ହେଇଗଲା ମୋର ଅଣ୍ଡା। ଅଣ୍ଡା ସିଝିକିରି ପୁରା କ୍ଲିୟର୍ କରିଦେଲି ତାର ଚୋପାକୁ। ଆଳୁ ମଧ୍ୟ ଅଣ୍ଡାରେ ହିଁ ସିଝେଇ ଦେଇଥିଲି, ତ ହେଇଗଲା ରେଡ଼ି। ଏଇଟା ଭାଜିକି କରିବା। ପିଆଜ କଟା ହେଇଯାଇଛି, ଆଉ ଅଦା, ରସୁଣ, ଟମାଟୋ ଦେଇକି ଏକା କାଳେ ପେଷ୍ଟ କରିନେଇଛୁ। ଅଦା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସରି, ହଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା ଏଭରେଷ୍ଟର, ଆଉ ଲୁଣ। ଚାଲ, ଏଇଟାକୁ ନେଇକି ତ ବନେଇବା ଆଜି ଅଣ୍ଡା କରି। ଆଉ ଏବେ ତ ଖାଲି କ'ଣ ଆସୁନି, ସେ ଯେଉଁ କ'ଣ ସେଇଟା, ଧନିଆ ପତ୍ର। ଧନିଆ ପତ୍ର ଥିଲେ ସବୁଥିରେ ଟିକେ ଭଲ ଲାଗିବ। ଧନିଆ ପତ୍ର ନାହିଁ, ଧନିଆ ପତ୍ର ଟିକେ ପକାଇଲେ ଭଲ ଲାଗିବ। କସ୍ତୁରୀ ମେଥି, କସ୍ତୁରୀ ମଧ୍ୟ ମେଥି ମଧ୍ୟ ଯାଉଛି, ସରିଯାଇଛି। ଚାଲ, ପକାଇ ନେଲି ତେଲ। ଏଟାକୁ ନା ଅଣ୍ଡାକୁ ଫାଷ୍ଟରେ ଭାଜିଦେବା, ହଳଦୀ ପକାଇକି ଟିକେ ଭାଜିଦେବି। ଆଉ ଆପଣ ସବୁ କେମିତି କରୁଛନ୍ତି କହିବେ। ଡିନରରେ ଆମର ଅଣ୍ଡା ଆଉ ଯେଉଁ ମାଛ ଅଛି, ମାଛ ଖାଇବେ। ଆଉ ଯାହା ଯେମିତି ହେବ ଜଣ ଜଣଙ୍କୁ ସବୁ ମାଛ ଖାଇବେ। ଚାଲ ବସେଇବା ଅଣ୍ଡା କରି। ତ ମୁଁ ତେଲ ତାତିଲାଣି, ମୁଁ ପକାଇଦେବି ଅଣ୍ଡା। ମୁଁ ହଳଦୀରେ ଏମିତି ଭାଜିଦିଏ। କେତେ ଅଣ୍ଡା, କେତେ ଅଣ୍ଡା, ଗୋଲ ଗୋଲ ଅଣ୍ଡା, ଗୋଲ ଗୋଲ। ଆମର ଘରର ମେମ୍ବର ଅନୁସାରେ ଆଉ ଦୁଇ ଦୁଇ ଜଣ, ଜଣ ଜଣଙ୍କୁ ଦୁଇ ଦୁଇଟା ଏଇ ଭାବରେ ଅଣ୍ଡା। କେତେଟା ଅଣ୍ଡା ଅଛି ସମସ୍ତେ ଗଣିକି କହିବ। ହେଲା, ଦେଖ, କେତେଟା ଅଣ୍ଡା ଅଛି ସମସ୍ତେ ଗଣିକିରି କହିବ, କମେଣ୍ଟରେ ଲେଖିବ, ଦିଦି ତୁମର ଆଜି ଏତେଟା ଅଣ୍ଡା ହେଇଥିଲା। ହେଲା, ଦେଖାଯାଉ, ଏତିକି ଗଣିଦେଲେ ଜାଣିପାରିବ ଆଉ ଆମ ଘରେ କେତେ ଜଣ ଅଣ୍ଡା ଖାଆନ୍ତି। ହେଲା, ଆଉ ବାକି ଜଣ ଖାଆନ୍ତିନି। ଅଣ୍ଡା ଭାଜି ହେଇସାରିଲା ପରେ ତରକାରୀ ବସେଇବା ଆଉ ନା କ'ଣ? କମେଣ୍ଟରେ ସିଓର କରିବ କେତେଟା ଅଣ୍ଡା ହେଇଛି, କେତେଟା ଅଣ୍ଡା ମୁଁ କରିଛି। ଚାଲ ବସେଇବା, ସେଇଟା ଭାଜି ଦେଲା ପରେ ତ ହେଇଯିବ, ବସେଇବି। ଆଉ ସିଝା ବେଳୁ ମୁଁ କଣା କଣା ଛେଦା କରିଥିଲେ ହେଇଥାନ୍ତା। ଟିକେ ସ୍ପୁନରେ ତାକୁ ହୋଲ୍ କରିଦେଲେ ମସଲାଟା ଭଲ ଯିବ। ଚାଲ, ଏବେ ଯଦି କରିଦେବି, କରିବା। କଣ୍ଟା ସ୍ପୁନରେ ତାକୁ କଣା କରିବା। ଆଗରୁ କରିଥିଲେ ହେଇଥାନ୍ତା। ମୁଁ କଣା ହୋଲ୍ କରିଦେଲେ ନା କ'ଣ ମସଲାଟା ଭଲସେ ଯିବ। ପ୍ରାୟ ଟାଇମ୍ ମୁଁ ହୋଲ୍ କରିବାକୁ ଭୁଲିଯାଏ, ତ ଏହିପରି କରିନି। ଆଉ ଅଣ୍ଡା ଉଠିକି ପଳେଇ ଆସୁଛି। ବହୁତ ସାନ ସାନ ଅଣ୍ଡା ମିଳୁଛି। ହେଲା, ଏବେ ଆଉ ଅଣ୍ଡା ଆଉ କିଛି ନାହିଁ, ଚିକେନ୍ ଅଣ୍ଡା ଯିଏ ଯେଉଁଟା ଖାଇପାରିବ। ଏବେ ଛାଡ଼ିଗଲାଣି, ବାର୍ଡ଼ ଫ୍ଲୁ ହଟିକି ପଳେଇଲାଣି। ଚାଲ, ହଳଦୀ ଭଲସେ କଷିବ, ଭାଜିଗଲା ପରେ କାଢ଼ିବା, କରିବା। ଆଉ ଅଣ୍ଡା
ଚାଲ, ସେଟା ଅଣ୍ଡା ହେଲା ଭିତରେ ମୁଁ ଏଠି ଅଦା ରସୁଣ ଆଉ ବାଟିକି ରଖିଛି ନା, ଅଦା ରସୁଣ ଆଉ ଟମାଟୋ, ତାହିଁରେ ପକାଇଦେବା ହଳଦୀ। ଏଥିରେ ହିଁ ପକାଇଦେବା ହଳଦୀ। ଆଉ ଯିଏ ଯେତିକି ମରିଚ ଖାଇବେ ଆଉ ତାକୁ ଦେଖିକି ପକାଇବୁ। ଆମର ଟିକେ ଡାଲି ତ ହେଇଛି, ଏମିତି ପୁରା ଟିକେ ଟାଇପ୍ର କରିବି। ଆଉ ଏଗ୍ ମସଲା ତ ନାହିଁ, ଚିକେନ୍ ମସଲାଟା ପକାଇଦେବା। ଆଉ ଚିକେନ୍ ମସଲାଟା ଟିକେ ଦେଇଦେଲି। ତାପରେ ଟମାଟୋ ତ ଟମାଟୋ ପକା ହେଇଛି, ତାପରେ ପଛେ ପକାଇବି ମୁଁ ଲୁଣ ହେଲା। ଚାଲ, ଏଠି ସବୁ ରଖିଦିଏ। ଏଠି ରହିଲା ମସଲା, ଏଠି ରହିଲା ଅଣ୍ଡା। ଅଣ୍ଡା ତ ହେଇ ଆସିଲାଣି, ଅଣ୍ଡା କାଢ଼ିଦେବା, ତାପରେ କରିବା। ଆଉ ଚାଲ, ସବୁ ଅଣ୍ଡାକୁ କାଢ଼ିଦେଲି ଭାଜିକିରି ଟିକେ ୟେଲୋ ବ୍ରାଉନ୍ ହେଲା ପରେ। ଆଉ ଏଠି ତ ରହିଲା, ତାର ପକାଇଦେବା ପିଆଜ। ଆଉ ଫୁଟଣ ଦେବିନି, ପିଆଜ ପକାଇଦେବା। ଅଣ୍ଡା ତରକାରୀ ବସେଇଦେଲି। ଏପଟେ ଡାଲିଟା ଫୁଟଣ କରିବି। ଡାଲିଟା ଫୁଟି ନଥିଲା ନା, ଡାଲିଟା ଫୁଟଣ କରିବି। ତାପରେ ତ ହେଇଗଲା ଡିନର୍। ଆଉ କ'ଣ ଟିକେ କରିବା ଦେଖିବା। ଆଉ ଚାଲ, ଡାଲିଟା ଫୁଟେଇ ସାରେ ମୁଁ। ଅଣ୍ଡା ତରକାରୀ ପୁରା ରେଡ଼ି ପୁରା ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଭାଇ ବସିଲେଣି ଖାଇବା ପାଇଁ। ଚାଲ ଦେଖାଉଛି, ଏଠି ବାଢ଼ି ଦେଇଛି, ଭାଇ ଖାଇବେ ଅଣ୍ଡା ତରକାରୀ ଆଉ ଭାତ। ଭାଇ ବସି ପଡ଼ିଲେ ଖାଇବାକୁ। ବାପା ସବୁକୁ ଟାଟା କରିଦେଲେଣି। କ'ଣ ଗୁଡ୍ ନାଇଟ୍ ନା welcome ନା କ'ଣ ଟାଟା ନା ଭାଇ ଗୁଡ୍ ନାଇଟ୍? ରାତି ହେଇଗଲାଣି ସାଙ୍ଗମାନେ, ହେଲା ରାତି ହେଇଗଲାଣି, ପୁଣି ଗୁଡ୍ ନାଇଟ୍। ହଉ ହଉ ସାଙ୍ଗମାନେ, ସବୁ ଭାଇନା କହିଦେଲେ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିକିରି ଅଣ୍ଡା ଭାତ ଗୋଳେଇ ଗୋଳେଇ ଖିଆ ହେଇଗଲା ଭାଇଙ୍କର ଅଣ୍ଡା ଝୋଳକୁ ଭାତ। ଏତିକି ହେଲେ ମାନେ ଆଉ କିଛି ଖାଆନ୍ତିନି ହେଲା। ଚାଲ, ମା ପୁଅ ସେଠି ବୁଲୁଛନ୍ତି। ଖାଇବୁନୁ ତୁ? ଆଉ ସାଙ୍ଗମାନେ କ'ଣ କହିବି, ଦେଖ କେକ୍ଟା ସରିଗଲା ହେଲା। କେକ୍ଟା ଆଉ ଦେଖେଇ ପାରିଲିନି କାହାର ଜନ୍ମଦିନ ଥିଲା କ'ଣ ଥିଲା, ଆଉ ପୁରା ସିକ୍ରେଟ୍ ରହିଗଲା। ଆଉ କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ, ସମସ୍ତ ଖାଇସାରିଲେଣି, ମାନେ ଘରର ସମସ୍ତେ ଖାଇସାରିଲେଣି, ଆମେ ଏବେ ଖାଇବି। ତ କେକ୍ କାଟିବା କଥା କହିଲି ନା ସାଙ୍ଗମାନେ, କେକ୍ କାଟିବାଟା ତ କେକ୍ ମୁଁ କହିଦେଲି କେକ୍ କାହା ପାଇଁ କଟା ହେବ, କିନ୍ତୁ କେକ୍ଟା ଯେଉଁ କଟା ହେଲା ନା ଯାହାର ବାର୍ଥଡେ, ସେଇଟା ସିକ୍ରେଟ୍ ରହିଲା। ତ କହିଲେ ନାଇଁ କୁହନି, ତ ମୁଁ ଆଉ କଲିନି। ଯିଏ କହେନି ଆଉ ମୁଁ କରେନି ହେଲା। ଆଉ ତ ମୁଁ ଆଉ ଆପଣମାନଙ୍କୁ ଜଣାଇ ପାରୁନି କାହାର ବାର୍ଥଡେ ଥିଲା, କ'ଣ ପାଇଁ କେକ୍ କାଟିଲା। ଖାଲି କେକ୍ କାଟିଲି, କେକ୍ର ବି ଫଟୋ ଉଠେଇନି। କେକ୍ ଖାଇସାରିଲାଣି, ଏଇ ଦେଖ କେକ୍ଟା ହେଲା। ଆଉ ଖରାପ ଭାବିବେନି, କେକ୍ଟା ଦେଖେଇ ଦେଇଥିଲି ଆଗରୁ। ଆଉ କାହାର ବାର୍ଥଡେ ଥିଲା କ'ଣ ମୁଁ ଆଉ କହିବିନି। ଚାଲ, କିଛି କଥା ନାହିଁ, ତାଙ୍କେ ମନା କଲେ ମାନେ ମୁଁ ଆଉ କହିବାର ନାହିଁ ହେଲା, ଜାଣିଯିବେ। ଆଉ ଚାଲ, ମୁଁ ବାଢ଼ି ନେଇଛି ମୋର ଭାତ, ଡାଲି, ଅଣ୍ଡା ତରକାରୀ। ଭାଇମାନେ ତ ସବୁ ଅଲରେଡ଼ି ଖାଇସାରିଲେଣି। ବାଢ଼ି ନେଇଛି, ଭାଇ ତ ଖାଇସାରିଲେ। ସେଥିରେ ଏକା ମୁଁ ଆଣିଛି ଭାତ, ତାପରେ ଡାଲି ପକାଇ ଦେଇଛି, ଅଣ୍ଡା କରି ହେଲା।
ଏଇଟା ହେଉଛି ମୋର ଖାଇବା ସାଙ୍ଗମାନେ। ଚାଲ, କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ ସିଓର। ଆଉ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ, ଆଉ କ'ଣ କହିବି? ଖାଇବା ଖାଇସାରିଲେ ଆଉ ଥରେ କାଲିକି ଭେଟିବା ଆଉ ନା କ'ଣ? ଚାଲ, କାଲିକି ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏତିକି ରହିବି ତ ମୋର ଖାଇବା ଷ୍ଟାର୍ଟ। ବଢ଼ିଆ ହେଇଛି। ଅଣ୍ଡା ତରକାରୀ। କେକ୍ଟା ବେଶୀ କ୍ରିମ୍ ଥିଲା, କ୍ରିମ୍ ବାଲା କେକ୍ଟା। ଅପା ଆଉ ଝିଆରୀ ସବୁ ସେ ଘରେ ବସିଛନ୍ତି ଖାଇବାକୁ। ସେଇଠି ସେମାନେ ଖାଇବେ ଆଉ ମୁଁ ଏଠି ବସିଛି। ଆଉ ତ ଭାଇ ସବୁଦିନ ଖାଆନ୍ତି, ମୁଁ ଏଇଠି ବସିଯାଏ। ଆଉ ହେଲା ସାଙ୍ଗମାନେ, ମୋର ଖାଇବା ଚାଲିଲେ ତାପରେ ଯାହା ଯେମିତି ନାଇଟ୍ କାମ ହେବ ଆଉ ବାସନ ମଜା, କିଚେନ୍ ସଫା। ବାଏ ସମସ୍ତଙ୍କୁ। ମୁଁ ଏବେ ଦେଖିବି କୁଣ୍ଡଲି ଭାଗ୍ୟ ଦେଖିବି, ହେଲା ସାଙ୍ଗମାନେ। ଚାଲ ରଖିବା, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ।